କଟକ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଦଶହରା ପୂଜା ଚାଲିଥିବା ବେଳେ ସେଲ୍ କାଟି ଫେରାର ମାରିଥିବା ସୂଚନା। ଗତ ଜାନୁଆରୀରେ ଯାଜପୁର ପାଣିକୋଇଲିରେ ଅଳଙ୍କାର ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଗୁଳିମାଡ଼ରେ ଯାଇଥିଲା ଦୁଇ ଜଣଙ୍କର ଜୀବନ। ଲଗାଣ ବର୍ଷାରେ ବେହାଲ ଗଜପତି ରାୟଗଡ଼ ବ୍ଲକ ପିକେଟ ଗାଁରେ ଭୂସ୍ଖଳନ ପରେ ବାପ ଏବଂ ପୁଅ ନିଖୋଜ। ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। କାନ୍ଥ ଭୁଶୁଡ଼ି ପରିବାର ତିନି ଜଣ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳସ୍ତର। ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ପ୍ରବାହିତ ହେଉଛି ପାଣି। ଧରାକୋଟ ବ୍ଲକ କୋଷଗୁଡ଼ା ଗାଁରେ କୃତ୍ରିମ ବନ୍ୟାରେ ଚାଷ ଜମିରେ ବାଲି ଚରି ଭାସିଗଲା ଚାଷୀର ସୁନାର ଫସଲ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳଠୁ ଦକ୍ଷିଣ ଓଡ଼ିଶାରେ କାଲିଠୁ ଲାଗି ରହିଛି ପ୍ରବଳରୁ ଅତିପ୍ରବଳ ବର୍ଷା। ଆଜି ବର୍ଷାର ତୀବ୍ରତା କମିବା ସମ୍ଭାବନା। ସୁନ୍ଦରଗଡ଼ରେ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ସକାଳୁ ଆରମ୍ଭ ହେଲାଣି ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟି ପକ୍ଷରୁ ମେଢ଼ ପରିକ୍ରମା ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ଲାଗି ହୋଇଛି ବ୍ୟବସ୍ଥା। ପୋଲିସ ଏସ୍ଆଇ ପରୀକ୍ଷା ମହାଜାଲିଆତି ଘଟଣାର ମାଷ୍ଟର ମାଇଣ୍ଡ କିଏ? କାହା ଜରିଆରେ ବିକ୍ରି ହେଉଥିଲା ଚାକିରି? ଗିରଫ ହୋଇଛନ୍ତି ତିନି ଦଲାଲ। ବାକି କେବେ ଆହୁରି 10ରୁ 12 ଦଲାଲକୁ ଧରିବାକୁ ଚାଲିଛି ଧରପଗଡ଼। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। 2 ୱିକେଟ୍ରେ 121 ରନ୍ରୁ ଖେଳ ଆରମ୍ଭ କରି ସୁଦୃଢ଼ କଲା ବ୍ୟାଟିଂ। ପ୍ରଥମ ଇନିଂସରେ ଲିଡ୍ ସହିତ ବଡ଼ ସ୍କୋର କରି ଫଲୋଅନ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।